ଦେଶରେ ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିବ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକ ଆକାଉଣ୍ଟକୁ ଆସିପାରେ ଟଙ୍କା। ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିବାକୁ ଥିବା 17ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ପିଏମ୍ କିଷାନ 16ତମ କିସ୍ତି ଫେବୃଆରୀ ଜାରି କରାଯାଇଥିଲା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ପ୍ରତି କୃଷକ ପରିବାରକୁ ବର୍ଷକୁ 6000 ଟଙ୍କା ମିଳୁଛି। ତିନୋଟି କିସ୍ତିରେ 2000 ଲେଖାଏଁ ଚାଷୀଙ୍କୁ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥାଏ। ସାରା ଦେଶରେ ଲାଗୁ ହେଉଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକମାନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହାଫଳରେ ସେମାନେ କୃଷିଜନିତ ଖର୍ଚ୍ଚ କରିପାରିବେ। ଯେଉଁ କୃଷକମାନଙ୍କ ନାମରେ ଜମି ରହିଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବୈଷୟିକ ପ୍ରଯୁକ୍ତି କ୍ଷେତ୍ରରେ ଭାରତ ଏକ ବଡ଼ ସଫଳତା ପାଇଛି। ଦେଶର ପ୍ରଥମ ଥର ପାଇଁ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ଏମ୍ଆର୍ଆଇ machine ତିଆରି କରାଯାଇଛି। ବର୍ତ୍ତମାନ ଏହି ମେସିନ୍କୁ ବିଦେଶରୁ ଆମଦାନୀ କରାଯାଉଛି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ଏମ୍ ଶ୍ରୀନିବାସ କହିଛନ୍ତି, ଭାରତ ଏକ ପୋଷ୍ଟ ଅପରେଟିଭ ତଦାରଖ ଆଇସିୟୁ। ଏମ୍ଆର୍ଆଇରେ ଅଧିକାଂଶ ଉପକରଣ ବାହାରୁ ଆମଦାନୀ ହେଉଛି। ଏହାକୁ ହ୍ରାସ କରିବାକୁ ଆତ୍ମନିର୍ଭର ଭାରତ ହେବାକୁ ଗୋଟିଏ ପାଦ ଆଗକୁ ପଦକ୍ଷେପ ନିଆଯାଇଛି। ଇଲେକ୍ଟ୍ରୋନିକ୍ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରାଳୟ ଜରିଆରେ Society for Applied Microwave Electronic Engineering and Research ସେମର ସହ ବୁଝା ହୋଇଛି। ଭାରତ ଦ୍ୱାରା ବିକଶିତ ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍କୁ ଅକ୍ଟୋବର 31 ସୁଦ୍ଧା ଦିଲ୍ଲୀ ଏମ୍ସରେ ଲଗାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମଦାନୀ ନିର୍ଭରଶୀଳତା ଓ ଚିକିତ୍ସା ଖର୍ଚ୍ଚ ହ୍ରାସ କରିବ। ଚିକିତ୍ସା କ୍ଷେତ୍ରରେ ଅଧିକ ଆତ୍ମନିର୍ଭରଶୀଳ ହେବ ଭାରତ। ପରବର୍ତ୍ତୀ ଖବର ଉପରେ ନଜର। ଗତକାଲି କଂଗ୍ରେସର 12 ଜଣ ବିଧାୟକ ବିଧାନସଭାରୁ ସସ୍ପେଣ୍ଡ ହୋଇଥିଲେ। ରାଜରାସ୍ତା ରାତି ତମାମ ଧାରଣା ଦେବା ପରେ ଆଜି ବିଧାନସଭା ଗେଟ୍ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ବିଧାୟକ ଏବଂ କର୍ମୀ। ବିଧାନସଭା ଯିବା ବାଟରେ କଂଗ୍ରେସ ବିଧାୟକମାନେ ଘଣ୍ଟ ଧରି ବାଡ଼େଇଛନ୍ତି। ତେବେ ବିଧାନସଭା ଭିତରକୁ ଯିବା ପାଇଁ କଂଗ୍ରେସ କର୍ମୀ ଜୋର ଜବରଦସ୍ତ କରିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖାଯାଇଥିଲା। ତେବେ ବର୍ତ୍ତମାନ ଏଥିରେ ବିଜେଡି ମଧ୍ୟ ସାମିଲ ହୋଇଛି। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଟାଇଁ ଟାଇଁ ଖରା ସହ ବୃଦ୍ଧି ପାଉଛି ପାରଦ ସ୍ତର। 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସହ ପୁଣି ରାଜ୍ୟରେ ଅସମ୍ଭାଳ ତାତି ଅନୁଭବ ହେବ। 29 ତାରିଖରେ ପୁଣି ଫେରିବ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବ। ସେଥିପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ସେପଟେ ଆଗାମୀ 5 ଦିନ ପାଗ ଶୁଖିଲା ରହିବ। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 3 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ବୋଲି ବିଭାଗ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର। ଓଡ଼ିଶା ସରକାର 9 ଏପ୍ରିଲରେ ଲାଲ ଚନ୍ଦନ କାଠର ବିଶ୍ୱସ୍ତରୀୟ ଇ ନିଲାମର ଚତୁର୍ଥ ପର୍ଯ୍ୟାୟ କରିବାକୁ ଯାଉଛନ୍ତି। ଏହି ନିଲାମ ଇ ଟେଣ୍ଡରିଂ ପ୍ରକ୍ରିୟା ମାଧ୍ୟମରେ କରାଯିବ, ଯାହାଦ୍ୱାରା ଅନ୍ତର୍ଜାତୀୟ କ୍ରେତାମାନେ ଏହି ମୂଲ୍ୟବାନ କାଠର ବିକ୍ରୟ ଅଂଶଗ୍ରହଣ କରିପାରିବେ। ମଙ୍ଗଳବାର ଓଡ଼ିଶା ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ କରାଯାଇଥିବା ଏକ ପ୍ରଶ୍ନ ଉତ୍ତରରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଲିଖିତ ଉତ୍ତରରେ ଏହି ସୂଚନା ପ୍ରକାଶ ପାଇଛି। ଓଡ଼ିଶାରେ ମୋଟ 4539ଟି ଲାଲ ଚନ୍ଦନ ଗଛ ଅଛି, ଯେଉଁଥିରେ 2071 ପ୍ରାକୃତିକ ଭାବରେ ବଢ଼ିଛି ଏବଂ ବାକି 2468 ବନୀକରଣ ପ୍ରୟାସ ଅଂଶ ଭାବରେ ରୋପଣ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଥରେ ରାଜା ଚକ୍ରଙ୍କ ଘରେ ଚଢ଼ାଉ। ଟଙ୍କା ହେରଫେର ଘଟଣାରେ ରାଜାଙ୍କ ଘରେ ଇଡବ୍ଲ୍ୟୁ ଚଢ଼ାଉ କରିଛି। ବହୁଚର୍ଚ୍ଚିତ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ଘଟଣାରେ ରାଜାଙ୍କ ଘରେ ଚଢ଼ାଉ ହୋଇଛି। ଜଣେ ଏଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରାଜାଙ୍କ ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ ଜାରି ରଖିଛନ୍ତି। ବହୁ ସମୟ ଧରି ତାଙ୍କର ଘରେ ଯାଞ୍ଚ ଚାଲିଛି। ତେବେ ରାଜା ଗିରଫ ପରେ ଇଡବ୍ଲ୍ୟୁ ତାଙ୍କ ରିମାଣ୍ଡ ଆଣିଥିଲା। ରିମାଣ୍ଡ ସମୟରେ କିଛି ତଥ୍ୟ ଆଧାରରେ ପୁଣି ଚଢ଼ାଉ କରାଯାଇଥିବା ଅନୁମାନ କରାଯାଉଛି। ଏହା ସହିତ ଆହୁରି କିଛି ଠିକଣାରେ ଇଡବ୍ଲ୍ୟୁ ଚଢ଼ାଉ କରିବା ଯୋଜନା ମଧ୍ୟ ରହିଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନକୁ ପିଓକେ ଖାଲି କରିବାକୁ ହେବ, ନିରାପତ୍ତା ପରିଷଦରେ ଭାରତ ଚେତାବନୀ। ପାକିସ୍ତାନକୁ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ପୁଣି ଥରେ କଡ଼ା ତାଗିଦ କରିଛି ଭାରତ। ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଠାରୁ ନେଇ ଆତଙ୍କବାଦ ଯାଏଁ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ପିଓକେରେ ପାକିସ୍ତାନ ଅବୈଧ ଭାବରେ କବ୍ଜା କରିଛି। ପାକିସ୍ତାନକୁ ପିଓକେ ଖାଲି କରିବାକୁ ହେବ ବୋଲି, ଏହା ଭାରତ ଅବିଚ୍ଛେଦ୍ୟ ଅଂଶ ବୋଲି ୟୁଏନ୍ରେ ଭାରତ ରାଷ୍ଟ୍ରଦୂତ ପି ହରିଶ କହିଛନ୍ତି।